ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସ ଜାରି କରିଛି ଗ୍ୟାରେଣ୍ଟି କାର୍ଡ। 2024 କ୍ଷମତାକୁ ଆସିଲେ କଂଗ୍ରେସ ଏହି ଗ୍ୟାରେଣ୍ଟି ଉପରେ କାମ କରିବ ବୋଲି ଲୋକଙ୍କୁ ଜଣାଇଛି। ତେବେ 24 ବର୍ଷର ବିଜେଡି ଶାସନ ଏବଂ 9 ବର୍ଷର ବିଜେପି ଶାସନରେ ଯାହା ହୋଇନାହିଁ, ତାହା କରି ଦେଖାଇବ କଂଗ୍ରେସ। ଗୃହଜ୍ୟୋତି ଯୋଜନା ଠାରୁ ଆରମ୍ଭ କରି ସମସ୍ତ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼ କରିବ ବୋଲି କହିଛି କଂଗ୍ରେସ। ସେହିପରି ଓଡ଼ିଶା ଯୁବ ବିକାଶ ଯୋଜନା ଅଧୀନରେ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ବ୍ୟବସ୍ଥା ଦିଆଯିବ। ଏହା ସହ ବେକାରୀ ଭତ୍ତା ମାସିକ 3000 ଟଙ୍କା ଦିଆଯିବ ବୋଲି କହିଛି କଂଗ୍ରେସ। ସେହିପରି କୃଷକ ବନ୍ଧୁ ଯୋଜନାରେ ପ୍ରତ୍ୟେକ ଚାଷୀଙ୍କୁ ବୋନସ ସହ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା କରାଯିବା ସହ କୃଷି ଋଣ ଛାଡ଼ କରାଯିବ। ଏହା ସହ କୃଷକଙ୍କ ପାଇଁ ମାସିକ 2000 ଟଙ୍କା ପେନସନ ଦିଆଯିବ ବୋଲି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ସେହିପରି ମହିଳାଙ୍କ ପାଇଁ ଗୃହ ଲକ୍ଷ୍ମୀ ଯୋଜନା ଅଧୀନରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ବ୍ୟାଙ୍କକୁ ଋଣ ଛଡ଼ାଯିବ। ଏହା ସହ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା, ଆଦିବାସୀ ଓ ଦଳିତ ମହିଳାଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। ସେହିପରି ମହିଳାଙ୍କ ପାଇଁ ମାସକୁ 500 ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି କଂଗ୍ରେସ ଗ୍ୟାରେଣ୍ଟି ଦେଇଛି। ଅନ୍ୟପଟେ ଜନ କଲ୍ୟାଣ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ବାବଦକୁ 2000 ଟଙ୍କା ଯୋଗାଇ ଦିଆଯିବ। ସେହିପରି ଚିଟ୍ଫଣ୍ଡ ପ୍ରଭାବିତ ଜମାକାରୀଙ୍କ ପାଇଁ 6 ମାସର ସୁଧ ସହ ଜମା ରାଶି ଫେରସ୍ତ କରାଯିବ ବୋଲି କହିଛି କଂଗ୍ରେସ। ଏହା ସହ ଶିକ୍ଷାନୁଷ୍ଠାନ, ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 22% ସଂରକ୍ଷିତ ବ୍ୟବସ୍ଥା, ଆଦିବାସୀ ଓ ଦଳିତଙ୍କର ନିଜ ଜଙ୍ଗଲ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର, 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଲାଗୁ କରାଯିବ ବୋଲି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ଏହା ସହ କ୍ଷମତାକୁ ଆସିଲେ 100 ଦିନ ଭିତରେ ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ଆରମ୍ଭ, ଅନୁସୂଚିତ ଜାତି ଜନଜାତିଙ୍କୁ 35 କିଲୋ ଚାଉଳ ସହିତ 1 କେଜି ଡାଲି, ତେଲ, ଲୁଣ ଓ 250 ଗ୍ରାମ ହଳଦୀ ଦିଆଯିବ ବୋଲି କଂଗ୍ରେସ ଗ୍ୟାରେଣ୍ଟି ଦେଇଛି। ତେବେ କଂଗ୍ରେସ ଗ୍ୟାରେଣ୍ଟି ଉପରେ 24 ନିର୍ବାଚନର ପ୍ରଭାବ କେମିତି ପଡ଼ିବ, ତାହା ଦେଖିବାକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।